ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କିଛିଟା ପର୍ସନାଲ କାରଣ ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିପାରୁନଥିଲି, କିନ୍ତୁ ଆଜି ମୁଁ ଗୋଟେ ବହୁତ ଆମମାନଙ୍କ ପାଇଁ ଜରୁରୀ ଭିଡ଼ିଓ ନେଇକି ଆସିଛି। ଏଇଟା ଗୋଟେ ଆୱାରନେସ୍ ଭିଡ଼ିଓ କହିପାରିବେ ଆଉ କିମ୍ବା ଏଇଟା ଗୋଟେ ବ୍ୟକ୍ତିଗତ ମତ ମୋର କହିପାରିବେ। ତ ବର୍ତ୍ତମାନ ଯେଉଁ ଆମର ଇଲେକ୍ସନ ଚାଲିଛି, ଆଜ୍ ଏ ଭୋଟର ନେତାମାନଙ୍କ ପାଖରେ ଆମର କ'ଣ ଡିମାଣ୍ଡ ରହିବା ଦରକାର, ତ ଯେଉଁ ଜିନିଷ ଉପରେ ଆମେ ବେଶୀ ହାଇଲାଇଟ୍ କରିବା ଦରକାର ବା ଯେଉଁଟା ଆମର ସବୁଠାରୁ ବଡ଼ ଆବଶ୍ୟକତା ଜିନିଷ, ଯଦି ଆମେ ଆମ ଅଞ୍ଚଳକୁ ଡେଭଲପ୍ କରିବା ପାଇଁ ଚାହୁଁଛୁ ଗୋଟେ ପ୍ରୋଗ୍ରେସିଭ ମାଇଣ୍ଡ ସେଟ୍ରେ, ଯେଉଁଠି ଆମେ ବି ଉନ୍ନତି କରିବୁ, ଆମ ଗାଁ ଉନ୍ନତି କରିବ, ଆମ ଦେଶ ଉନ୍ନତି କରିବ ଆଉ ଆମ ରାଜ୍ୟ ଉନ୍ନତି କରିବ ଆଉ ଆମେମାନେ ସେଫ୍ ରହିବା ଆଉ ଆମ ଛୁଆମାନେ ଗୋଟେ ବିକାଶର ମାନେ ପଥରେ ଯାତ୍ରା କରିବେ, ତ ସେ ଜିନିଷ ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଜୁକେସନ୍। ଆଉ ଏଜୁକେସନ୍ ହେଉଛି ବର୍ତ୍ତମାନ ଟାଇମରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଭାବନ୍ତୁ, ଯଦି ଆପଣଙ୍କ ପରିବାରରେ ଗୋଟେ ଛୁଆକୁ ଭଲ ଏଜୁକେସନ୍ ମିଳିଗଲା ନା, ତେବେ ଆପଣମାନେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ନା, କାହିଁ ନା କାହିଁ ସେ ଷ୍ଟ୍ରଗଲ୍ର ଏଣ୍ଡ ହିଁ ହେଇଯିବ। ଆଉ ଯଦି ଆମେ ଦେଖିବା ନା, ଏଜୁକେସନ୍ ଯେତେବେଳେ ଏଜୁକେସନ୍ର ପଏଣ୍ଟ ଆସୁଛି, ତ କ୍ୱାଲିଟି ଏଜୁକେସନ୍। କ୍ୱାଲିଟି ଏଜୁକେସନ୍ ମାନେ କ'ଣ? ଭଲ school, world class infrastructure, world class facilities ରହିବା ଦରକାର ଏବଂ ଯେଉଁ ଟିଚର ରହିଲେ ସେ ଟିଚର କ୍ୱାଲିଟି ଟିଚର ମେଣ୍ଟେନ୍ ହେବା ଦରକାର। ଆମ ମାନେ ଏରିଆର ଯେ ନେତା ରହିଲେ କିମ୍ବା ଏମଏଲଏ ରହିଲେ କିମ୍ବା ଯେଉଁ ଅଫିସର୍ସ ମାନେ ଯେଉଁ ଡିପ୍ଲୟ ହେଇଛନ୍ତି, ସେମାନଙ୍କ ପାଖରେ ଆମ ପ୍ରଥମ ଦାବି ରହିବା ଦରକାର କି ଆମ ଏରିଆରେ ଗୋଟେ ଭଲ ସ୍କୁଲ, ଗୋଟେ ଭଲ କଲେଜ, ଗୋଟେ ଭଲ ୟୁନିଭର୍ସିଟି ନିହାତି ହବା ଦରକାର। ଆଉ ନେତାମାନଙ୍କୁ ନା ମାନେ ଫୋର୍ସ କରିବା ଦରକାର କି ଭଲ ସ୍କୁଲ, ଭଲ କଲେଜ ଏବଂ ଭଲ ୟୁନିଭର୍ସିଟି। ଆପଣମାନେ ଦେଖନ୍ତୁ, ଗୋଟେ ସିମ୍ପଲ କଥା ଦେଖନ୍ତୁ, ଯଦି ଓଡ଼ିଶାରେ ଗୋଟେ ଭଲ ସ୍କୁଲ ଯଦି ଆପଣ ଦେଖିବାକୁ ଚାହିଁବେ ନା, ତାହେଲେ ଭୁବନେଶ୍ୱରରେ ଅଛି। କାହିଁକିନା ଭୁବନେଶ୍ୱରରେ ଯେତିକ ଆପଣ ଅଫିସର୍ସ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ଦେଖନ୍ତୁ ବା ଇଞ୍ଜିନିୟର ଯେଉଁମାନେ ପ୍ରାଇଭେଟ କଲେଜ ପାଇଁ ମାନେ କାମ କରୁଛନ୍ତି, ଇଞ୍ଜିନିୟର ଦେଖନ୍ତୁ, ଲ ମେକର ଦେଖନ୍ତୁ, ଇଭେନ୍ ସେ ପଲିଟିସିଆନ ମାନଙ୍କର ଛୁଆମାନେ ବି ଦେଖନ୍ତୁ। ମାନେ ମୁଁ ଏଇଟା ଗୋଟେ ମୋର ବ୍ୟକ୍ତିଗତ ମତ, ମୁଁ ମାନେ ଏମିତି କହିଦଉଛି କି ଭୁବନେଶ୍ୱରରେ ପ୍ରାୟ ଚାରୋଟି ପାଞ୍ଚଟି ସ୍କୁଲ, ଯେମିତିକି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ହେଲା, ଡିଏଭି ସ୍କୁଲ ହେଲା, ODM, Mothers Public School, Stewart School, ଏଇସବୁ ସ୍କୁଲ ଯେଉଁଗୁଡ଼ା ଭଲ ଭଲ ସ୍କୁଲ, ସେମାନେ କାହିଁକି ତାଙ୍କ ଛୁଆମାନଙ୍କୁ ସେଇ ସ୍କୁଲକୁ ପଠାଉଛନ୍ତି? ଗଭର୍ଣ୍ଣମେଣ୍ଟ ଯଦିଓ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ କହିବା କଥା କି ମୁଁ ଖର୍ଚ୍ଚ କରୁଛି, ତାହେଲେ କାହିଁକି ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଉନାହାନ୍ତି? ତ କାହିଁକି ନା ଆଜ୍ଞା, ଆପଣ ଦେଖନ୍ତୁ, ଏଜୁକେସନ ସିଷ୍ଟମ ନିଶ୍ଚିତ ଭାବରେ ଫେଲ୍ ମାରିଛି। ତ ସେଇ କ୍ୱାଲିଟି ଟାଇପ୍ର ମେଣ୍ଟେନ୍ ହେଇପାରୁନାହିଁ, ଯୋଉଥିପାଇଁ କି ସେମାନଙ୍କର ଛୁଆ ସେମାନେ ପ୍ରାଇଭେଟ ସ୍କୁଲକୁ ପଠାଉଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ଅଞ୍ଚଳରେ ବି ଚାରୋଟି ପାଞ୍ଚଟି ଭଲ ସ୍କୁଲ ଥିବ। ଆପଣ କୁହନ୍ତୁ, ଆମର ଦରକାର ନାହିଁ, ଚାରୋଟି ପାଞ୍ଚଟି ସ୍କୁଲ ଦରକାର ନାହିଁ, ଗୋଟିଏ ସ୍କୁଲ ପଛେ ହଉ, କିନ୍ତୁ ସେ ସ୍କୁଲ ଆମର ପୁରା ମଡେଲ ସ୍କୁଲ ହବା ଦରକାର। World class teachers, infrastructure, quality maintain ହେବା ଦରକାର। ଗୋଟିଏ ପଛେ ସ୍କୁଲ ହଉ, କିନ୍ତୁ ସେ ସ୍କୁଲ ଭଲ ସ୍କୁଲ ହବା ଦରକାର, କିନ୍ତୁ ସେଇଟା ନମ୍ବର ୱାନ୍ ସ୍କୁଲ ହବା ଦରକାର। ସବୁଠାରୁ ବେଷ୍ଟ ଟିଚର ମାନଙ୍କୁ ସେଠି ଅପରଚ୍ୟୁନିଟି ଦିଆଯାଉ। ଆପଣମାନଙ୍କ ଘର ପାଖରେ ଯୋଉ କଲେଜ ଅଛି, ସେ କଲେଜ କେମିତି ଚାଲିଛି ଆପଣ ଯଦି ଦେଖିବେ, ମାନେ ବର୍ତ୍ତମାନ ଆମର ଟେକ୍ନୋଲୋଜି ବେସ୍ଡ ସବଜେକ୍ଟ ଆସିଲାଣି, କିନ୍ତୁ ଆପଣଙ୍କ ଘର ପାଖର ଯୋଉ କଲେଜ ଅଛି, ଆପଣ ଦେଖିବେ ସେଠି ସେଇ କେମିଷ୍ଟ୍ରି, ଫିଜିକ୍ସ କିମ୍ବା ହିଷ୍ଟ୍ରି, ଜୋଗ୍ରାଫି, ସେଇ ଅନର୍ସ ସବୁ ନେଇକି ପଢୁଛନ୍ତି, ଯୋଉଟାକି ମଡର୍ଣ୍ଣ ଟେକ୍ନୋଲୋଜିର ମାନେ ନାହିଁ, ଯୋଉଟାକି କୋର୍ସ ଆଭେଲେବଲ ନାହିଁ ପିଲାଙ୍କ ପାଇଁ ପଢିବା ପାଇଁ। ଯୋଉ ପୁରୁଣା ଯୋଉ ସବଜେକ୍ଟ ଥିଲା, ଯୋଉଥିରେ କି ଫ୍ୟାକଲ୍ଟି ନାହାନ୍ତି, ତ ସେଇ ଟାଇପର ପିଲା ପଢୁଛନ୍ତି, ଯୋଉଥିରେ କି ପିଲାଙ୍କୁ ଜବ୍ ମିଳିପାରୁନାହିଁ। ଯୋଉଥିରେ କି ସେଠି ଯୋଉ ଗ୍ରାଜୁଏସନ ପିଲା ଆଚିଭ୍ କରୁଛନ୍ତି, ତ ତାଙ୍କର ଜବ୍ ପାଇବାର ଯୋଉ କ୍ୟାପାବିଲିଟିଜ 90% ଆଜ୍ଞା ନାହିଁ। କିନ୍ତୁ ଯୋଉମାନେ ସେଇ ମଡର୍ଣ୍ଣ କୋର୍ସ ସହିତ ସିଟିଜରେ ପଢୁଛନ୍ତି, ତାଙ୍କର ଯାହା ହେଲେ ବି ଜବ୍ ପାଇବାର ଯୋଉ ମାନେ ଦକ୍ଷତା 90%, 95% ବଢିଯାଉଛି। କାହିଁକି ନା ସେଠି ଯାହା ହେଲେ ବି ଟିଚରର କ୍ୱାଲିଟି, ପାଠ ପଢିବାର ଏବଂ ମଡର୍ଣ୍ଣ କୋର୍ସର, ଯାହାଦ୍ୱାରା କି ସେମାନେ ଜବ୍ ପାଇପାରୁଛନ୍ତି। ତେଣୁ ଆପଣ ଦେଖନ୍ତୁ, ଯଦି ଏଇ ସବୁ ଜିନିଷ ଯଦି ଆମ ଗାଁ ମାନଙ୍କରେ ଆଭେଲେବଲ ହେଇଯିବ, କାହିଁକିନା ଗୋଟେ ପିଲା ଏତେ ଦୂରରୁ ଆସିକି ଭୁବନେଶ୍ୱରରେ ରହିକି ପଇସା ଖର୍ଚ୍ଚ କରିକି ମାନେ ପାଠ ପଢିବା ତା ପାଇଁ ବହୁତ କଷ୍ଟ। ତେଣୁ ଯଦି ସେଇ ଏରିଆରେ ବା ଲୋକାଲି ଯଦି ୟୁନିଭର୍ସିଟି କୌଣସି ଅଛି ବା ଭଲ କଲେଜ ଅଛି, ଯୋଉଠିକି ପିଲା ଏଜୁକେସନ ପାଇପାରିଲା, ତ ସେ ଆଉ ଦେଖନ୍ତୁ, ଆପଣ ଯଦି ସେମିତି ଯଦି ଭଲ ୟୁନିଭର୍ସିଟି ହବ ନା, ଭଲ କଲେଜ ହବ ନା, ତାହେଲେ ସେଠି ମେସ୍ ହବ, ହଷ୍ଟେଲ ହବ, ପିଲା ରହିବେ ଆଉ ଇକୋନୋମିକାଲି ବି, କାହିଁକିନା 10ଟା 5ଟା ଦୋକାନ ହବ, ଯୋଉଥିରେ କି ଇକୋନୋମିକାଲି ବି ବେନିଫିଟ୍ ହେବେ, ବହୁତ ଲୋକଙ୍କର ଜବ୍ କ୍ରିଏଟ୍ ହବ।
ତେଣୁ ଯଦି ଆପଣଙ୍କର ଏ ଏରିଆରେ ଏଇସବୁ ଜିନିଷ ନାହିଁ, ତେବେ ଆପଣ ଏଇସବୁ ଜିନିଷ ହାଇଲାଇଟ୍ କରନ୍ତୁ ଆଉ ମ୍ୟାଣ୍ଡେଟୋରି କି ଏ ଜିନିଷ ଆପଣ ମାନେ ମାଙ୍ଗ ରଖନ୍ତୁ। ଆପଣଙ୍କର MLA ହୁଅନ୍ତୁ, MP ହୁଅନ୍ତୁ, ତାଙ୍କ ମାନେ ମାଙ୍ଗ ରଖନ୍ତୁ କି ଏଇ ଜିନିଷ ହବା ଦରକାର। ଆଉ ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ କହିବି ଇକୋନୋମିକ ଉପରେ, ଯୋଉଟାକି ଆମର ଚାକିରି ଆଉ ହେଉଛି ଇନକମ୍। ତ ସେଇ ଦୁଇଟା ଜିନିଷ ଆମେ କେମିତି ଟିକେ ବଢ଼େଇ ପାରିବା ବା ସେଇ ଦୁଇଟା ଜିନିଷ ଉପରେ ମୁଁ ବର୍ତ୍ତମାନ ଟିକେ ଫୋକସ୍ କରିବି। ତ ଦେଖନ୍ତୁ, ତା ଭିତରେ ମୁଁ କିଛି ପଏଣ୍ଟ ଆପଣଙ୍କୁ କହିବି। ପ୍ରଥମେ ମୁଁ କହିବି କି ଆପଣଙ୍କର ଘର ପାଖରେ କିଛି ପାର୍କ ଅଛି କି ଯୋଉଠିକି, କାହିଁକିନା ଆପଣ ଆଜିକାଲି ଦେଖନ୍ତୁ କି ହେଲ୍ଥର ମାନେ ଯୋଉ ଭଳିଆ ରୋଗ ବଢି ବଢି ଚାଲିଛି ନା, ତେବେ ମାନେ ଆମର ଗୋଟେ ପାର୍କର ଆବଶ୍ୟକତା ରହିଛି। କାହିଁକିନା ଡକ୍ଟର ବି କହୁଛନ୍ତି ସକାଳେ ଟିକେ ଚଲାବୁଲା କରିବା ଦରକାର, ସନ୍ଧ୍ୟାବେଳେ ଟିକେ ଚଲାବୁଲା ଦରକାର, ଯୋଉଠିକି ଗ୍ରୀନ୍ ଟିକେ ଥିବ। ଆଉ ଲୋକମାନଙ୍କର ଯୋଉ ଭଳିଆ ଷ୍ଟ୍ରେସ୍ ଲେଭେଲ ବି ରହୁଛନ୍ତି, ସବୁବେଳେ ଘରେ ରହିକି କିଛି ମାନେ ପଶି କିଛି ରହିବା ଦରକାର ନାହିଁ। ତେଣୁ ଆପଣ ଦେଖନ୍ତୁ, ଏଇଠି ଯଦି ଭୁବନେଶ୍ୱରରେ ଦେଖିବେ, ତାହେଲେ ଆପଣ ଦେଖନ୍ତୁ ବୁଦ୍ଧ ପାର୍କ ଦେଖନ୍ତୁ, ଆପଣଙ୍କର ଆମର କେଳୁଚରଣ ପାର୍କ ଦେଖନ୍ତୁ, ବିଜୁ ପଟ୍ଟନାୟକ ପାର୍କ ଦେଖନ୍ତୁ, ମହାତ୍ମା ଗାନ୍ଧୀ ପାର୍କ ଦେଖନ୍ତୁ, ଆପଣ କଟକରେ ବି ଦେଖନ୍ତୁ ହେଲା। ତେଣୁ ସେଇଭଳିଆ ଆମ ଗାଁରେ ଗୋଟେ ପଞ୍ଚାୟତରେ ବି ହଉ ପଛେ, କିନ୍ତୁ ଗୋଟେ ଭଲ ମାନେ ପାର୍କ ଥିବ, ଯୋଉଠିକି ଓପେନ୍ ଜିମ୍ର ସେଟଅପ୍ ଥିବ, ସକାଳେ ସନ୍ଧ୍ୟାବେଳେ ମାନେ ଲୋକ ଯାଇକି ସେଇଠି ଚାଲିପାରିବେ, ମାନେ ନଲେଜ ଜିନିଷ ସେୟାରିଂ ଜିନିଷ ରହିବ। ଆଉ ସେଇ ପାର୍କ ହେବା ଦ୍ୱାରା ନା ପାଖରେ ଆଉ 5ଟା 10ଟା ଦୋକାନ ବି ଖୋଲିବ, ଯୋଉଥିରେ କି ମାନେ କିଣା ବିକା ଏସବୁ ଜିନିଷ ଇକୋନୋମିକ ଗ୍ରୋଥ ଜିନିଷ ରହିବ। ପିଲା ବି ଟିକେ ଯାଇକି ଖେଳି ପାରିବେ, ଯୋଉଟାକି ଖେଳକୁଦ ନିହାତି ଦରକାର। ଲୋକଙ୍କର ଗୋଟେ ମାନେ ଫ୍ରେଣ୍ଡଲିନେସ୍ ବଢ଼ିବ, ଗୋଟେ କୋଲାବରେଟ୍ କରିବେ। ତେଣୁ ଏଇ ଜିନିଷ ମଷ୍ଟ ଗୋଟେ। ଦେନ୍ ସେକେଣ୍ଡ ଜିନିଷ ଆପଣ ଯଦି ଦେଖିବେ, ଆପଣଙ୍କ ଅଞ୍ଚଳରେ ଯୋଉଟା ହିଷ୍ଟୋରିକାଲ ପ୍ଲେସ୍ ଅଛି ବା ଯଦି କିଛି ଭଲ ମନ୍ଦିର ଅଛି ବା ଗୋଟେ ମ୍ୟୁଜିୟମ ଅଛି, ସେସବୁ ଜିନିଷ କେମିତି ଆହୁରି ଡେଭଲପ୍ କରିବ। କାହିଁକି ନା ତାକି ମାନେ ଭାବନ୍ତୁ, 100 କିଲୋମିଟର ଦୂରରୁ ନା ଲୋକ ଆସିବେ, ଭାବିବେ କି ଆମେ ସେଠି ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି, ସେଠି ଗୋଟେ ବହୁତ ବଢ଼ିଆ ହିଷ୍ଟୋରିକାଲ ମ୍ୟୁଜିୟମ ଅଛି ବା ସେଠିକାର ଯେଉଁ କଳା ସଂସ୍କୃତି ଇତିହାସ ତା ଉପରେ ଗୋଟେ ଯେଉଁ ସେଟଅପ୍ ଅଛି, ଆମେ ଯାଇ ଦେଖିବା ତାକୁ। ତ ସେ ଲୋକ ଆସି ଯଦି ଆପଣଙ୍କର ଦେଖିବେ ନା, ତାହେଲେ ଓଭିୟସଲି ଆପଣଙ୍କର ଲୋକାଲି ନା ଇକୋନୋମିକାଲ ଗ୍ରୋଥ ହବ ହିଁ ହବ। ତାପରେ ଆଉ ଦେଖନ୍ତୁ, ସେଠି ଆପଣ ପଞ୍ଚାୟତରେ କୁହନ୍ତୁ କି ନିହାତି ଆମର ଗୋଟେ ଲାଇବ୍ରେରୀ ନିହାତି ଗୋଟେ ଦରକାର, ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ, ଗୋଟେ ବଡ଼, ଯୋଉଠିକି ବହି ମାନେ ବହୁତ ସାରା ବହି ରହିଥିବା ଦରକାର, ପିଲା ଯେଉଁମାନେ ପଢ଼ାପଢ଼ି କରିବାର ସୁବିଧା ଟିକେ ଥିବ। ଆଉ ସେଠି ପ୍ଲସ୍ ମାନେ ଗୋଟେ ଭାବନ୍ତୁ, ଡେଲି 10ଟି ନ୍ୟୁଜ୍ ପେପର, ଓଡ଼ିଆର 5ଟି, ଇଂଲିଶରେ 5ଟି, 10ଟି ନ୍ୟୁଜ୍ ପେପର ସେଠିକି ଆସୁଥିବ, ଯୋଉଠିକି ପିଲାମାନେ ଜିକେ ପ୍ରିପେୟାର ହେଇପାରିବେ, OAS, IAS ଏସବୁ ଜିନିଷ ପ୍ରିପେୟାର ହେଇପାରିବେ। ସେମାନଙ୍କର ଯେଉଁ ମାନେ ଯାହା ବି ପବ୍ଲିକ ସର୍ଭିସେସ୍ ଯେଉଁଗୁଡ଼ା ମାନେ ନୋଟିସ୍ ଆସୁଛି ବା ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଜବ୍ ତାର ସବୁ ନୋଟିସ୍ ଆସୁଛି, ସେମାନେ ସେଇଟା ଅପଡେଟେଡ୍ ହେଇକି ରହିବେ, ଯେଉଁଟାକି ନଲେଜର ଗୋଟେ ଇକୋ ସିଷ୍ଟମ ହେଇଯିବ। କାହିଁକିନା ସେଇ ସବୁ ଜିନିଷ ନା ଭାବନ୍ତୁ, ଯଦି ପିଲା ଯଦି ପ୍ରିପେୟାର କରିବା ପଢ଼ି ଯଦି ଗୋଟେ ଚାକିରି ପାଇବେ ନା, ତାହେଲେ ଆପଣଙ୍କର ସେ ଅଞ୍ଚଳରେ ବି ବହୁତ ଡେଭଲପ୍ ହେବ। ଆଉ ଆପଣ ଭାବନ୍ତୁ କି ଏଇ ଜିନିଷ ନା ଗୋଟେ ଏଇ ଯୋଉ ଲାଇବ୍ରେରୀ ପାଇଁ ବେଶୀ କିଛି ସେଟଅପ୍ ଦରକାର ନାହିଁ, ବାସ୍ ଗୋଟେ ବିଲ୍ଡିଂ ଦରକାର। ଆଉ ଗୋଟେ MLA ଫଣ୍ଡରୁ ନା ଆଟଲିଷ୍ଟ ସେଠି ଯେଉଁ ପିଲା ପଢ଼ିବେ, ଗୋଟେ ଇଲେକ୍ଟ୍ରିସିଟି ବା ପାଣି ଯେଉଁ ପିଇବା ବ୍ୟବସ୍ଥା ଏତିକି କରାଯାଉ MLA ଫଣ୍ଡରୁ। ଆଉ ଗୋଟେ ଲାଇବ୍ରେରୀ ସେଟଅପ୍ ମଷ୍ଟ ଗୋଟେ ପଞ୍ଚାୟତ ସ୍ତରରେ ରହୁ, ଯୋଉଠିକି ମାନେ ସମସ୍ତେ ଯାଇକି ପଢ଼ିପାରିବେ। ଥାର୍ଡ ଜିନିଷ ଆମେ ଯଦି ଦେଖିବା ନା, ଓଡ଼ିଶା ହେଉଛି ଗୋଟେ ଏଗ୍ରିକଲଚର ବେଲ୍ଟ। ତେଣୁ ଏଠି ଏଗ୍ରିକଲଚର ଆମେ କେମିତି ଇମ୍ପ୍ରୁଭ କରିପାରିବା? ତେଣୁ ଯେଉଁମାନେ ବି ଚାଷବାସ କରୁଛନ୍ତି, ସେମାନେ କେମିତି ନୂଆ ଟେକ୍ନୋଲୋଜି ୟୁଜ୍ କରିକି, ତାଙ୍କୁ କେମିତି ସବସିଡି ଦେଇକି, ତାଙ୍କୁ କେମିତି ନୂଆ ନୂଆ ଇକ୍ୱିପମେଣ୍ଟ ଦେଇକି, ତାଙ୍କୁ ଗୋଟେ କମ୍ପିଟେଟିଭ ଏନଭାରମେଣ୍ଟ କ୍ରିଏଟ୍ କରିକି ମଡର୍ଣ୍ଣ ଏରାରେ କେମିତି ସେମାନେ ମାନେ ମଡର୍ଣ୍ଣ ୱେରେ କେମିତି ସେମାନେ ଏଗ୍ରିକଲଚର ହେବା କଥା, ତା ପ୍ରତି ଧ୍ୟାନ ଦେବା ଦରକାର। କାହିଁକିନା ସେଇଟା ପ୍ରତି ଧ୍ୟାନ ଦେଲେ ଇକୋନୋମିକ ନିଶ୍ଚିତ ଭାବରେ ବୁଷ୍ଟ ହେବ। ଆପଣ ଦେଖନ୍ତୁ, ଯଦି ଯେଉଁ ମାନେ ପୁରୁଣା ଚାଲିଛି ନା, ସେମିତି ଯଦି ଚାଷ କରନ୍ତି ନା, ତାହେଲେ ଚାଷରୁ ଲାଭ ହେଉନି ବା ସେମାନେ କହୁଛନ୍ତି କି ଚାଷରୁ ତ କିଛି ଲାଭ ନାହିଁ, ଆମେ ଚାଷ କରିବୁନି। ଆପଣ ଦେଖନ୍ତୁ, ଇସ୍ରାଏଲ ଗୋଟେ ବହୁତ ଛୋଟ ଦେଶ, କିନ୍ତୁ ସେମାନେ କେମିତି ତାଙ୍କର ଏଗ୍ରିକଲଚରକୁ କେତେ ମାନେ ଡେଭଲପ ୱେରେ କରୁଛନ୍ତି। ଆପଣ ମାନେ କୋରିଆ ଦେଖନ୍ତୁ, ଆପଣ ଚାଇନା ଦେଖନ୍ତୁ, ସେମାନେ କେମିତି ଗୋଟେ ଗୋଟେ ଫାର୍ମର ମାନେ 500 ଗାଈ ରଖି ମେଣ୍ଟେନ୍ କରୁଛନ୍ତି। କେମିତି ସେଇ ପ୍ରକାର ଯେଉଁ ଏନଭାରମେଣ୍ଟ, ସେଇ ପ୍ରକାର ଟ୍ରେନିଂ ବା ଯଦି ନ ହେଇପାରୁଛି, ଏଗ୍ରିକଲଚର ଟ୍ରେନିଂ ସେଣ୍ଟର ଖୋଲାଯାଉ। ଏଗ୍ରିକଲଚରର ପ୍ରଡକ୍ସନ ଯେତେବେଳେ ହବ ନା, ତା ପାଇଁ ଗୋଟେ ଶୀତଳ ଭଣ୍ଡାର କରାଯାଉ।
କାହିଁକି ନା ଯେଉଁ ପଇସା ଆମେ ଯେଉଁ ଟ୍ୟାକ୍ସେସ୍ ଯାଉଛି ନା, ତା ପ୍ରତି ତାକୁ ଯଦି ଗୋଟେ ଭଲ ୟୁଟିଲାଇଜେସନ୍ କରାଯାଏ ବା ଗୋଟେ ଭଲ ଯଦି ଗୋଟେ ଶୀତଳ ଭଣ୍ଡାର ବି କ୍ରିଏଟ୍ କରାଯାଏ, ଆମର ଯଦି ପ୍ରଡକ୍ସନ୍ ବଢ଼ିଲା, ତେବେ ଆମେ କୁହନ୍ତୁ କାହିଁକି ଆନ୍ଧ୍ରା ଉପରେ ଆମେ ଡିପେଣ୍ଡେଣ୍ଟ ହବା? ଆମେ କାହିଁକି ଏକ୍ସପୋର୍ଟ ନ କରିବା? ଏକ୍ସପୋର୍ଟ କଲେ କ'ଣ ହବ ନା, ଫେର ଲୋକମାନଙ୍କର ଇକୋନୋମିକାଲି ବୁଷ୍ଟ ହବ, ସେମାନଙ୍କର ଯେଉଁ ଆର୍ଥିକ ଇଏଟା। ଭାବନ୍ତୁ, ରାତି ପାଇଲେ ନା କେମିତି କୁକୁଡ଼ା ବିକ୍ରି ହବ, କେମିତି ଅଣ୍ଡା ବିକ୍ରି ହବ, କେମିତି ଛେଳି ବିକ୍ରି ହବ, କେମିତି ପନିପରିବା ବିକ୍ରି ହବ, କେମିତି ଗାଈରେ ଡବା ଡବା କ୍ଷୀର କେମିତି ବାହାରିବ, ମାନେ କେମିତି ଆମର ମିଲ୍କ ପ୍ରଡକ୍ଟ ଏସବୁ ଜିନିଷ ହବ। ଲୋକ ଭାବନ୍ତୁ, ଲୋକଙ୍କୁ ଯଦି ପଇସା ଡେଲି ଗଣିବେ ନା, ଲୋକ ଖଟିବେ। ଆଉ ଯୋଉ କହୁଛନ୍ତି ନା ଆପଣ ପ୍ରତି ଗାଁରୁ ଦାଦନ ଖଟିବାକୁ ଯାଉଛନ୍ତି ନା, ଆଜ୍ଞା ଯିବେନି। ଯଦି ଏଇସବୁ ଜିନିଷ ଗାଁରେ ଆଭେଲେବୁଲ ହବ ନା, ସେ ଲୋକମାନେ ଯଦି ଗୋଟେ ମାନେ କର୍ମ ଗୋଟେ ଜିନିଷ ପାଇବେ ନା ଏଇଠୁ, ତାହେଲେ ସେମାନେ କେବେ ବି ବାହାର ରାଜ୍ୟକୁ ଯିବେନି। ଆଟଲିଷ୍ଟ ଗାଁ ଏରିଆରେ ନା ଏଇସବୁ ମାନେ ଗାଁ ଅଞ୍ଚଳରେ ନା ଏଇସବୁ ଏରିଆ ଉପରେ ଆପଣ ମାନେ ନିହାତି ଫୋକସ୍ କରିବା ଦରକାର। ଆଉ ଏଇସବୁ ଜିନିଷ ଫୋକସ୍ କଲେ ନିହାତି ଏସବୁ ଜିନିଷ ଡେଭଲପ୍ ହବ, ଆର୍ଥିକ ମାନେ ସ୍ଥିରତା ମଧ୍ୟ ଆସିବ। ଇନକମ୍ ଆଉ ଏଜୁକେସନ୍ ଏ ତ ହେଲା। ତାପରେ ଆଜ୍ଞା ତୃତୀୟ ପଏଣ୍ଟ ଯୋଉଟା ହଉଛି କି ସ୍ପୋର୍ଟସ। କାହିଁକି ନା ଆମେ ଯଦି ସ୍ପୋର୍ଟସ ଦେଖିବା ନା, ମାନେ ଗାଁରେ ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛି ଆଉ ଗାଁରେ ଯୁବକମାନେ ବି ବହୁତ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆମର ଇଣ୍ଡିଆ ଟିମ୍ ଦେଖିବା ନା, 11 ଜଣ ପ୍ଲେୟାର ଖେଳୁଛନ୍ତି, କିନ୍ତୁ ଓଡ଼ିଶାରେ 4.5 କୋଟି ଲୋକ, କିନ୍ତୁ 4.5 କୋଟି ଲୋକରୁ ଗୋଟିଏ ଲୋକ କିଏ ବି ଓଡ଼ିଶାର ସାମିଲ ହେଇପାରୁନାହାନ୍ତି। ତ ଏଇଟା ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଫେଲୁଅର କି ନାହିଁ କୁହନ୍ତୁ ମୋତେ? ତ ଭାବନ୍ତୁ, ଯଦି 11 ଜଣ ପ୍ଲେୟରରେ ଗୋଟିଏ ପ୍ଲେୟର ଓଡ଼ିଶାରୁ ବାହାରି ପାରୁନାହାନ୍ତି, ତାମାନେ କିଛି ନା କିଛି ତ ଏଠି ଗଭର୍ଣ୍ଣମେଣ୍ଟ ଫେଲ୍ ମାରିଛି, କିଛି ନା କିଛି ତ ଏଠି କମି ଅଛି। ଆଉ ଲୋକ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କହୁଛି ମୁଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ରେଜଲ୍ଟ କାହିଁ? ତେଣୁ ଆପଣ ନା ବ୍ଲକ ୱାଇଜ୍ ଗୋଟେ ସ୍ପୋର୍ଟସ ଫ୍ୟାସିଲିଟି ନିହାତି ରହିବା ଦରକାର, ଯୋଉଠିକି ମାନେ ପିଲାମାନେ ଯାଇକି ଖେଳକୁଦ କରିବେ। ଆଉ ଯେଉଁମାନଙ୍କର ସ୍ପୋର୍ଟସ ମାନେ ଇଣ୍ଟରେଷ୍ଟ ଅଛି, ଇନଡୋର ହଉ ଆଉଟଡୋର ହଉ, ସେମାନେ ଯାଇକି ଖେଳିବେ। କିମ୍ବା ଯେଉଁମାନଙ୍କର ସିଆରପିଏଫ୍ରେ କିମ୍ବା ପୋଲିସରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ନା, ସେମାନେ ଯାଇକି ସେଠି ଫିଟନେସ୍ ଉପରେ ମାନେ ଟ୍ରେନିଂ ନେବେ ବା ସେମାନେ ଅଭ୍ୟାସ କରିବେ। ସେମାନେ ଏୟାରଫୋର୍ସରେ ହଉ, ନାଭାଲରେ ହଉ, ସିଆରପିଏଫ୍ରେ ହଉ କିମ୍ବା ପୋଲିସ ଫୋର୍ସରେ ହଉ, ସେମାନେ ଜଏନ୍ କରିପାରିବେ। ତାପରେ ଆଉ ଗୋଟେ ହେଉଛି ଆମର ରୋଡ କମ୍ୟୁନିକେସନ ବା ଯେଉଁ କନେକ୍ଟିଭିଟି ଇନଫ୍ରାଷ୍ଟ୍ରକ୍ଚର। ତ ସେଇ ଜିନିଷ କେମିତି ଆମର ଆହୁରି ମାନେ ଡେଭଲପ୍ କରିବ, ଆହୁରି ଗ୍ରୋ କରିବ। ମାନେ IT company ଯେଉଁମାନେ ଜବ୍ କରୁଛନ୍ତି, ଭାବନ୍ତୁ ସେମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ଜବ୍ ମିଳୁଛି, କିନ୍ତୁ ସେମାନେ ଗାଁରେ ଆସି କାମ କରିପାରୁନାହାନ୍ତି। କାହିଁକି ନା ତା ପ୍ରୋବ୍ଲେମ୍ ହେଲା ତାର ଇଣ୍ଟରନେଟ୍ କନେକ୍ସନ୍ ଆସୁନି, କିଏ କହୁଛନ୍ତି ଫ୍ରିକ୍ୱେଣ୍ଟଲି ପାୱାର କଟ୍ ହେଉଛି। ତ ଯେଉଁ ଜିନିଷ କି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଇସ୍ୟୁ ରହୁଛି, ଆଉ ସେଥିପାଇଁ ସେମାନେ ଆସିକି ଏଠିକି କାମ କରିପାରୁନାହାନ୍ତି ଗାଁରେ, ଯଦିଓ ସେମାନଙ୍କର ଇଚ୍ଛା ଗାଁରେ ରହିକି କାମ କରିବା ପାଇଁ। ତେଣୁ ସେଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଇସ୍ୟୁ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଲୋକାଲି ସେଇଟାକୁ ବିଲ୍ଡଅପ୍ କରିପାରିବ, ଭାବନ୍ତୁ ଟ୍ୟାଲେଣ୍ଟେଡ୍ ଲୋକ, ପାୱାରଫୁଲ୍ ଲୋକ ଯେତେବେଳେ ଆସି ରହିବେ, କାହିଁକିନା ଯେଉଁ କହନ୍ତି ନା "Powerful people makes places powerful", ଯେଉଁଟାକି କେଜିଏଫ୍ ଫିଲ୍ମର ଡାଇଲଗ୍ ଥିଲା ନା। ତେଣୁ ନଲେଜେବଲ୍ ପିଲା ଯେତେ, ଯେଉଁମାନେ ଟ୍ୟାଲେଣ୍ଟେଡ୍ ପିଲା, ଯେଉଁମାନେ ହାଇଲି ଏଜୁକେଟେଡ୍ ପିଲା, ସେମାନେ ଯେତେବେଳେ ଆସିକି ଏଠି ରହିବେ, ତ ଯାହା ହେଲେ ବି ଆମର ଅଞ୍ଚଳ ବି ଅପଲିଫ୍ଟ କରିବ ଆଉ ଆମ ଅଞ୍ଚଳ ନିଶ୍ଚିତ ଭାବରେ ଡେଭଲପ୍ କରିବ। ତାପରେ ଦେଖନ୍ତୁ ଆମର କମ୍ୟୁନିକେସନ, ଲୋକାଲି ଯେଉଁ ବିଜନେସ୍ ହେବ ବା ଯାହା ବି ଏକ୍ସପୋର୍ଟ କରିବେ, ତ ସେସବୁ ପାଇଁ ଆମର ରୋଡ କନେକ୍ଟିଭିଟି ଦରକାର ବା ଇନଭେଷ୍ଟ କରିବା ପାଇଁ ହେଲା। କାହିଁକିନା ଦେଖନ୍ତୁ ସିଟି ଯଦି ସେଇଥିପାଇଁ ଆପଣ ଦେଖିବେ ନା, ତାହେଲେ କମ୍ପାନୀ ମାନେ ଯେଉଁ ଆସୁଛନ୍ତି କ'ଣ ପାଇଁ ନା, କାହିଁକିନା ଏଠି ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ, ଯେଉଁଟା ଗମନାଗମନର ସୁବିଧା ଅଛି, ମାନେ ରୋଡ, ଟ୍ରେନ୍, ଏୟାରପୋର୍ଟ, ଯେଉଁ ସବୁ ଜିନିଷ ପାଇଁ ଅଲରେଡ଼ି ସେମାନେ ଏଠିକି ଇନଭେଷ୍ଟ କରୁଛନ୍ତି। କିନ୍ତୁ ରୁରାଲ ଏରିଆ ପାଇଁ ଏଇସବୁ ଜିନିଷ ଚ୍ୟାଲେଞ୍ଜେସ୍। ତେଣୁ ଏଇସବୁ ଚ୍ୟାଲେଞ୍ଜ ମାନେ ବସ୍ର କନେକ୍ଟିଭିଟି କେମିତି ହେଇପାରିବ, ଟ୍ରେନ୍ର କେମିତି କନେକ୍ଟିଭିଟି। ଆପଣ ଯଦି ଦେଖିବେ, ମାନେ ମୁଁ ଯେହେତୁ ଯାଜପୁର ଲୋକ, ତ ମୁଁ ଯେତିକି ଜାଣିଛି କି ଆମର ଯାହା ବି ଯେଉଁ କମ୍ୟୁନିକେସନ୍ ନା, ଦେଖନ୍ତୁ ଟ୍ରେନ୍ର କମ୍ୟୁନିକେସନ୍ ସପୋଜ ଧାନମଣ୍ଡଳ କି ସେ ଯାଜପୁର ଯାକେ ଅଛି, ଆମର ସେ ବରି ଏରିଆ କିମ୍ବା ଟାଉନ୍ ଏରିଆ ଇଏ କିମ୍ବା ସେପଟ କିଛି ନାହିଁ। ତେଣୁ ଆମେ ଟ୍ରେନ୍ଟାର ଆଉ ଟିକେ କାହିଁକି ଏକ୍ସଟେଣ୍ଡ କରିପାରିବାନି ବା ଟିକେ ବଢ଼େଇ ପାରିବାନି? ବା ବସେସ୍ ଯଦି ଚାଲୁଛି, ଯଦି ଟ୍ରେନ୍ ବି ଯଦି ନ ହେଇପାରୁଛି, ତାହେଲେ ବସେସ୍ର ଯେଉଁ ଟ୍ରାନ୍ସପୋର୍ଟେସନ୍ ବା ଗଭର୍ଣ୍ଣମେଣ୍ଟର ଯେଉଁ ମାନେ ଟ୍ରାନ୍ସପୋର୍ଟେସନ୍ ଆଟଲିଷ୍ଟ ପଞ୍ଚାୟତ ପାଇଁ କ'ଣ ମାନେ ଚାଲିପାରିବ କି ବା ତାର ଫ୍ରିକ୍ୱେନ୍ସି କିଛି ବଢ଼ିପାରିବ କି? ତ ସେଇ ସବୁ ଜିନିଷ ଉପରେ ଯଦି ଆମେ ଇଏ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ରୁରାଲ ମାନେ ଏରିଆରେ ବି ଇକୋନୋମିକ୍ ଡେଭଲପ୍ କରିବ ବା ଇକୋନୋମିକାଲି ଆମେ। ଆଉ ତା ସହିତ ମୁଁ ଆଉ ଗୋଟେ ପଏଣ୍ଟ ଯୋଡ଼ି ଦେବାକୁ ଚାହୁଁଛି କି ଆମର ହେଲ୍ଥ କେୟାର ଫ୍ୟାସିଲିଟିଜ୍।
ହେଲ୍ଥ କେୟାର ଫ୍ୟାସିଲିଟିଜ୍ ଆପଣ ଯଦି ଦେଖିବେ, ତାହେଲେ ବହୁତ ହି ଖରାପ ଅଛି, କାହିଁକିନା ଅଧିକାଂଶ ଲୋକ ଗାଁରୁ ଦେହ ଖରାପ ହେଲେ ସେମାନେ କଟକ ହିଁ ଆସନ୍ତି, କାହିଁକିନା ଲୋକାଲି ଯେଉଁ ଡକ୍ଟର ଅଛନ୍ତି ସେମାନେ ଟ୍ରିଟମେଣ୍ଟ କରିପାରୁନାହାନ୍ତି ଆଉ ସେମାନେ ଆଭେଲେବିଲିଟି ରହୁନାହାନ୍ତି, ସେମାନଙ୍କ ପାଖରେ ସେମିତି ଫ୍ୟାସିଲିଟିଜ୍ ନାହିଁ। ତେଣୁ ଏବେ ବି ମାନେ ପ୍ରେଗନାଣ୍ଟ ଓମେନ୍ ମାନେ ସେମାନେ ପହଞ୍ଚିଲା ବେଳେ ତାଙ୍କର ଡେଥ୍ ହେଇଯାଉଛି। ତେଣୁ ସେଇ ପ୍ରକାର ସୁବିଧା କେମିତି ଇମ୍ପ୍ରୁଭ୍ ହେଇପାରିବ? ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ ଡକ୍ଟର ନ ରଖି ପ୍ରତ୍ୟେକ ବ୍ଲକରେ ଆମେ କେମିତି ହେଲ୍ଥ କେୟାରକୁ ପୁରା ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିଜ୍ ଆମେ କରିପାରିବା, ସେ ବିଷୟରେ ଆମେ ଚିନ୍ତା କରିବା ବା ଆମେ ଆମ ଡିମାଣ୍ଡ ରଖିବା। ହେଲ୍ଥ କେୟାରଟାକୁ ଗୋଟେ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିଜ୍ କରିବା। ଆଉ ଯଦି ଏତିକି ଜିନିଷ ଆମେ କରିବା ନା, ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ଆମେ ମାନେ କହିଲେ ଏପର୍ଯ୍ୟନ୍ତ, ଏଜୁକେସନ୍ ଉପରେ କହିଲେ, ଏମ୍ପ୍ଲୟମେଣ୍ଟ ଉପରେ କହିଲେ, ହେଲ୍ଥ ଆଉ ୱେଲବିଙ୍ଗ ଉପରେ ଆମେ କହିଲେ, ୟୁଥ୍ ଏମ୍ପାୱାରମେଣ୍ଟ ଉପରେ ଆମେ କହିଲେ, ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ କମ୍ୟୁନିକେସନ୍ ଉପରେ ଆମେ କହିଲେ, ହେଲ୍ଥ ଉପରେ କହିଲେ, ତ ଏତିକି ଯିଏ ବି ଆମର ନେତା ଆସୁଛନ୍ତି ବା ଗଭର୍ଣ୍ଣମେଣ୍ଟର ଯିଏ ବି ମାନେ ଆମର ଯେଉଁ ପାୱାରରେ ଅଛନ୍ତି, ଯଦି ଏଇ ଏରିଆକୁ ସେମାନେ ଫୋକସ୍ କରନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଓଡ଼ିଶା ଆମର ଆମେରିକା ଠାରୁ ବି ପଛରେ ରହିବ ନାହିଁ। ଆଉ ଏ ଏରିଆ ଆମର ପୁରା ଡେଭଲପ୍ ହେଇଯିବ ଆଉ ଗୋଟିଏ ଜାଗାରେ ଆମର ପାୱାର କନସେନ୍ଟ୍ରେଟ୍ ହେଇକି ରହିବନି। ଯେମିତି ଆମର ବର୍ତ୍ତମାନ ଯେଉଁ କେ ଟାଇପ୍ର ଯେଉଁ ଷ୍ଟ୍ରକ୍ଚର ଅଛି ନା, ଯେ କି ରିଚ୍ ରିଚ୍ ହେଇକା ଯାଉଛନ୍ତି ଆଣ୍ଡ ପୁଅର ପୁଅର ହେଇକା ଯାଉଛନ୍ତି, ତ ସେମିତି ରହିବନି, ଗୋଟେ ୟୁନିଫର୍ମିଟି ରହିବ ଆଣ୍ଡ ମାନେ ଗୋଟେ ସମ୍ପୂର୍ଣ୍ଣ ବା ଯେଉଁ ଗୋଟେ ପୂର୍ଣ୍ଣାଙ୍ଗ ମାନେ ବିକାଶ ହେବ। ଆଉ ମୁଁ ତ କହିବି ମୋର ବ୍ୟକ୍ତିଗତ ମତ, ଏଇସବୁ ଜିନିଷ ଉପରେ ଫୋକସ୍ କଲେ ହେଇପାରିବ। ଆପଣମାନଙ୍କର ଯଦି କିଛି ବ୍ୟକ୍ତିଗତ ମତ ବା ଆଉ କିଛି ପଏଣ୍ଟ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ବା ମୁଁ କିଛି ଜିନିଷ ଯଦି ଭୁଲି ଯାଇଛି, ତେବେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଏଇଟା ଗୋଟେ ଓପେନ୍ କନଭରସେସନ୍ ବା ଗୋଟେ ମାନେ ଓପେନ୍ ଫିଲ୍ଡ ଏ ଜିନିଷ ରହିଲେ ତ ମୁଁ ଭାବୁଛି ଭଲ ହେବ। ଆପଣମାନେ ଯଦି ଭାବୁଛନ୍ତି କି କେଉଁ ଏରିଆ ଉପରେ ଆଉ ଟିକେ ଫୋକସ୍ କଲେ ଯେଉଁଟାକି କମି ରହିଯାଉଛି ଆମ ଓଡ଼ିଶାର, ତ ସେଇ ଜିନିଷ ମଧ୍ୟ ଆପଣ ଆପଣଙ୍କର ମତାମତ ସେୟାର କରିପାରିବେ। ତେବେ ରହୁଛି, ନମସ୍କାର।